ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ। ମୋର ମା ଆଉ ଭାଇମାନେ, ପ୍ରଥମରେ ତ ଆମେ ଆପଣଙ୍କୁ ଉର୍ମିଳା ଏବଂ ଲକ୍ଷ୍ମଣଙ୍କ ବିଷୟରେ କିଛି ସଂଳାପ ଥୋଇବା ପାଇଁ ଆମର ଗାୟକମାନଙ୍କର ଯେଉଁ ପ୍ରୟାସ, ତାକୁ ମୁଁ ସ୍ୱାଗତ କରିଛି। ସେମାନେ ତାଙ୍କର ଚେଷ୍ଟାରେ ଅଛନ୍ତି। ବର୍ତ୍ତମାନ ସେମାନେ କହିବେ ଉର୍ମିଳା ଲକ୍ଷ୍ମଣଙ୍କର ଯେଉଁ କାହାଣୀ, ସେ କିଭଳି ଭାବରେ ଶେଷ ହେବ। ଏଇଟା ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ଅଂଶ।
ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ କି।
ଉର୍ମିଳା ଆଜିର ଯେଉଁ ଶୀର୍ଷକ, ତାକୁ ତ ଭାଇ ଆମର କିଛି ଆଗକୁ ନେଲେ। ତେବେ ଦେଖିବା ମା ସୁମିତ୍ରା ଆଉ କୌଶଲ୍ୟା ଯାହା ଉପଦେଶ ଦେଇଛନ୍ତି, ତାହା ଏକ ଗୃହୀର ଉପଦେଶ।
ବାବା।
ତାହା ଏକ ସଂସ୍କାର ଧର୍ମୀ ଉପଦେଶ ନୁହେଁ।
ନାଇଁ।
ତାକୁ ଆମେ ଗ୍ରହଣ କରିବା, ମାତୃତ୍ୱକୁ ସମ୍ମାନ ଦେବା।
ଦବା।
କିନ୍ତୁ ସଂସ୍କାର ଉପଦେଶ ଜଣେ ଦେଇଛି।
ସେ ଜଣେ କିଏ?
ଯୋଉଦିନ ଲକ୍ଷ୍ମଣଙ୍କର ଅନ୍ତପୁର ବିଦାୟ ନେଉଛନ୍ତି ଉର୍ମିଳା ପାଖରୁ ନିଜେ ଲକ୍ଷ୍ମଣ।
ବାବା।
ଆପଣମାନଙ୍କର ଜଣେ ବିଶିଷ୍ଟ କବି, ଯେ ଅନୁପ୍ରାସରେ ଲେଖିଛନ୍ତି ରାମାୟଣ ଗ୍ରନ୍ଥ ଅଖଣ୍ଡ ରାମ କାବ୍ୟାମୃତ, ଯାହାକୁ ଆମ ସଂସ୍କୃତି ବିଭାଗ ସାହିତ୍ୟ ଏକାଡେମୀ ସ୍ୱୀକୃତି ଦେଇଛି, ତାଙ୍କ ନାଁ ହେଉଛି ନଟବର ଜେନା।
କବି,
ନିଜେ ଉର୍ମିଳା କହିଥିଲେ ସ୍ୱାମୀକି, ଅରଣ୍ୟକୁ ଯାଅ ବୀର, ଶ୍ରୀରାମେ ସାହାଯ୍ୟ କର, ଅତୀନ୍ଦ୍ରିୟ ହେବ ତୁମ୍ଭ ଶରୀର, ହେ ସ୍ୱାମୀ ମୋହର, ହେ ସ୍ୱାମୀ ମୋହର, ସ୍ୱାମୀ ମୋହର, ଅନୁନୟ ରଖ ମୋର।
କଣ?
ନିଜେ କହିଥିଲେ ଉର୍ମିଳା, କହିଲେ ହେ ପ୍ରଭୁ, ତମେ ଅରଣ୍ୟକୁ ଯାଇ ରାମଙ୍କୁ ସାହାଯ୍ୟ କର, ଅଜିତ ଇନ୍ଦ୍ରିୟ ହେବ ଶରୀର, ତମ ଦେହକୁ ଇନ୍ଦ୍ରିୟକୁ ଜିଣ, ଅଜିତ ଇନ୍ଦ୍ରିୟ ହୁଅ।
ପ୍ରଭୁ, କର, ଜିଣ,
ଆଉ ଏଇ କଥାକୁ ମୋର ମନେ ରଖିବ।
ବାସ୍।
ଆଉ ଶେଷ କଥାଟି ତମ ସହିତ ସେଇଦିନ ଲକ୍ଷ୍ମଣ, ତମ ସହିତ ସେଦିନ ଦର୍ଶନ ହବ।
କଣ?
କୋଉଦିନ?
କୋଉଦିନ?
ଅଷ୍ଟାଙ୍ଗ ପ୍ରଣାମ ଘେନ ଅନଶନ କଲି ଆଜି ମୁଁ ଦିନ, ହେ ସ୍ୱାମୀ ମୋହର, ହେ
ସ୍ୱାମୀ ମୋହର,
ଅନ୍ତେ ବନବାସରେ ଦର୍ଶନ, ହେ ସ୍ୱାମୀ
ମୋହର।
ଅଷ୍ଟାଙ୍ଗ ପ୍ରଣାମ କରିଛନ୍ତି ଉର୍ମିଳା।
ବାସ୍।
କହିଲେ ହେ ସ୍ୱାମୀ, ମୁଁ ସେଇଦିନ ଆପଣଙ୍କୁ ସାକ୍ଷାତ କରିବି ଯୋଉଦିନ ବନବାସରୁ ଆପଣ ଫେରିବେ।
ସ୍ୱାମୀ, ଆପଣ ଫେରିବେ।
ଯେ ମୁଁ ଯୋଉଠି ଆପଣଙ୍କୁ ବିଦାୟ ଦଉଛି, ସେଇଦିନ ଆପଣ ମତେ ସମ୍ବୋଧନ କରି ଡାକିବେ, ସେଇଦିନ ଆପଣଙ୍କର ସାକ୍ଷାତ କରିବି।
ହଁ ହଁ, ଡାକିବେ, ଡାକିବେ, କରିବି।
ଯୋଉଦିନଠୁ ଲକ୍ଷ୍ମଣ ଯାଇଛନ୍ତି ବନବାସକୁ, ଉର୍ମିଳା ସେଦିନ ଦୀପଟିଏ ଜାଳିଛି, ତାଙ୍କ ସ୍ୱାମୀଙ୍କର ଉଦ୍ଦେଶ୍ୟରେ, ମୋ ସ୍ୱାମୀ କେମିତି ଜିତେନ୍ଦ୍ରିୟ ହେବେ।
ଜାଳିଛି ହେବେ।
ଜିତେନ୍ଦ୍ରିୟ ହେଇ ସ୍ୱାମୀଙ୍କ ପାଇଁ ସିନା ଦୀପ ଜାଳିଲେ, ଚିନ୍ତା କରୁଥିଲେ ମୁଁ ଟିକେ ଶୋଇପଡ଼ିବି, କିନ୍ତୁ ନିଦ ଆସୁନି।
ହଁ ହଁ, ନାଇଁ ନାଇଁ।
ବିଚାର କଲେ, ଆରେ କିଛି ଦିନ ତ ହେଇଗଲାଣି, ମୁଁ ନିଦ ଆସୁନି କାହିଁକି?
କାହିଁକି?
ନିଦ ନ ଆସିବାର କାରଣ କଣ?
କଣ?
କିଛି ତ ଚିନ୍ତା ନାହିଁ।
ନାଇଁ।
ଆପଣମାନଙ୍କର ରାଧାନାଥ ରାୟ କହିଛନ୍ତି, ମହାଚିନ୍ତା କୂଳେ ଉନ୍ମିଦ୍ରା ରଜନୀ ଜପିଲା ବାଳି,
କଣ?
ଆରେ ଭୋଲା
ଜପିଲା ବାଳି, ଆଉ ଚିନ୍ତା ନିଦ୍ରା ବେନି ମଧ୍ୟ ସବୁ କାଳେ ସପନ। ମହାଚିନ୍ତାରେ ଉନ୍ମିଦ୍ର ହେଇଛନ୍ତି, ରାତିରେ ନିଦ ଲାଗୁନି, ଭାବୁଛନ୍ତି ଟିକେ ଶୋଇପଡ଼ିବି, କିନ୍ତୁ ନିଦ ଆସୁନି।
ଶୋଇପଡ଼ିବି, ନିଦ ଆସୁନି।
କାହିଁକି ନିଦ ଆସେନି ଆପଣଙ୍କର?
କାହିଁକି?
ଦେଖିବା ଆଜ୍ଞା, ଚିନ୍ତା ନିଦ୍ରା ବେନି ମଧ୍ୟ ସବୁ କାଳେ ସପତ୍ନୀ କରି। ଆପଣଙ୍କର ଆଜ୍ଞା ଦୁଇଟି ସଉତୁଣୀ, ଗୋଟେ ହଉଛି ଚିନ୍ତା, ଗୋଟେ ହଉଛି ନିଦ୍ରା।
ନିଦ୍ରା।
ଯଦି ଚିନ୍ତା ଆପଣଙ୍କୁ ଭଲ ପାଇଛି, ନିଦ୍ରା ଆସିବନି।
ନାଇଁ।
ଯଦି ନିଦ୍ରା ସଉତୁଣୀ ଭଲ ପାଇଛି, ହୁଏତ ଚିନ୍ତା ଆସିବନି।
ଆସିବନି।
କିନ୍ତୁ ଉର୍ମିଳା ମନେ କରୁଛନ୍ତି ମୋ ମନରେ ତ ଚିନ୍ତା କିଛି ନାହିଁ, ନିଦ ଆସୁନି କାହିଁକି?
ନାହିଁ, କାହିଁକି?
କିନ୍ତୁ ଦିନେ ଦେଖିଲେ ତାଙ୍କୁ ନିଦ ଆସିଲା।
କଣ?
ତାଙ୍କୁ ନିଦ ଦେଲେ କିଏ?
କିଏ?
ଲକ୍ଷ୍ମଣ ଦେଲେ ନିଦ। ଦେଖନ୍ତୁ ଉର୍ମିଳାଙ୍କର ଯୋଉ ପବିତ୍ର ତ୍ୟାଗ, ଲକ୍ଷ୍ମଣଙ୍କ ଯୋଗୁଁ ତାଙ୍କ ଦେହରେ ନିଦ୍ରା ଆସିଲା।
ତ୍ୟାଗ,
କେମିତି?
କେମିତି?
ନା ଯେଉଁ ଦିନ ଦେଲି ବଟ କ୍ଷୀର,
ଯେଉଁ ଦିନ ଦେଲି ବଟ କ୍ଷୀର,
କେଶ ପିଙ୍ଗଳ ହେଲା ତୁମ୍ଭର କେଶ।
ବଳ ହେଲା
ରାମାୟଣରେ ଯୋଉଦିନ ଶୃଙ୍ଗବେରପୁର ନିଜ ରଘୁନାଥଙ୍କର ମିତ୍ର ଗୁହକ ଘରେ ଅବସ୍ଥାନ କଲାବେଳେ ଗୁହକ ଘର ସେଇ ରାତିରେ ନିଜେ ରଘୁନାଥ ଆଦେଶ ଦେଲେ, ଲକ୍ଷ୍ମଣ, ବଟ କ୍ଷୀର ଜଟା କରିଦିଅ।
ବେଶ।
ଯୋଉଦିନ ରଘୁନାଥଙ୍କର କେଶରେ ବଟ କ୍ଷୀର ଦେଇ ଜଟା ବାନ୍ଧିଲେ ଆଉ ଜଟା ପିଙ୍ଗଳ ବର୍ଣ୍ଣ ଦେଖାଗଲା।
ଦେଇ
ଜାଣିଲେ ଲକ୍ଷ୍ମଣ, ମୋ ଜୀବନର ସର୍ବସ୍ୱକୁ ମୁଁ ତ୍ୟାଗ କରିବାକୁ ପଡ଼ିବ।
କଣ? ହଁ ହଁ କଣ?
କଣ ତ୍ୟାଗ କରିବି? ଆହାର, ନିଦ୍ରା।
ନିଦ୍ରା।
ମୁଁ ତ ମୈଥୁନ ତ୍ୟାଗ କରିଛି, ଆହାର ତ୍ୟାଗ କରିବି, ନିଦ୍ରା ତ୍ୟାଗ କରିବି। ଠିକ ସେତିକି ବେଳେ ଆସିଲେ ନିଦ୍ରା ଦେବୀ।
କଣ ହେଇଛି?
ଆଉ ନିଦ୍ରା ଦେବୀଙ୍କୁ ସରେ ଉଡ଼ାଇ, ନିଦ୍ରା ଦେବୀଙ୍କୁ ଦୂରେ ଦେଇ ଅଛି ଘଉଡ଼ାଇ, ଦୂରେ। ଲକ୍ଷ୍ମଣ ନିଜ ଭ୍ରାତାଙ୍କର ପାଇଁ ତ୍ୟାଗ କରିଛନ୍ତି ନିଦ୍ରାକୁ।
ବାବା।
ନିଦ୍ରା ଦେବୀଙ୍କୁ ଶିରେ ସରେ ଡରାଇ ଦେଇ ଅଛି ଦୂରେ ଘଉଡ଼ାଇ।
ବାବା।
ନିଦ୍ରା ଦେବୀଙ୍କୁ ସରରେ ଘଉଡ଼େଇ ଦେଇଛନ୍ତି, ଡରାଇ ଦେଇଛନ୍ତି। ନିଦ୍ରା ଦେବୀ ଚାହିଁଲେ ଲକ୍ଷ୍ମଣକୁ, କହିଲେ, ଲକ୍ଷ୍ମଣ, ମୁଁ ଜଣେ ଦେବୀ।
ଦେବୀ ଦେବୀ।
ମୋର କାମ ହଉଛି ଅନ୍ୟକୁ ନିଦ୍ରା ଦାନ କରିବା।
କରିବା।
ଯାହାକୁ ଅପର୍ଣ୍ଣା ଦେବୀ ଲେଖିଛନ୍ତି, ନାରୀ କବି ଅପର୍ଣ୍ଣା ଇନ୍ଦୁମତୀରେ, ଶାନ୍ତି ପ୍ରଦାୟିନୀ ନିଦ୍ରାଙ୍କ ସାଇ, ଶାନ୍ତି
କେମିତି?
ପ୍ରଦାୟିନୀ ନିଦ୍ରାଙ୍କ ସାଇ,
ହେଲେ ସର୍ବେ ନାରୀ ନର ଶାନ୍ତି
ପ୍ରଦାୟିନୀ ନିଦ୍ରାଙ୍କ ସାଇ।
ଆଉ କେବଳ ଜାଗ୍ରତ ପ୍ରହରେ ପ୍ରଣୟୀ, କେବଳ
ଜାଗ୍ରତ ପ୍ରହରୀ
ପ୍ରଣୟୀ ରୋଗୀ ତସ୍କର। ନିଦ୍ରା ଦେବୀ କଣ କରନ୍ତି ନା ଶାନ୍ତି ଦାନ କରନ୍ତି। ଶାନ୍ତି ପ୍ରଦାୟିନୀ ନିଦ୍ରା ଦେବୀ ସମସ୍ତଙ୍କୁ ଶୁଆଇ ଦିଅନ୍ତି।
ବାବା।
ଜାଗ୍ରତ ରହନ୍ତି କିଛି କିଛି। ଜାଗ୍ରତ କିଏ ରହନ୍ତି?
କିଏ?
କେବଳ ଜାଗ୍ରତ ଜଗତେ ପ୍ରହରୀ, ପ୍ରଣୟୀ ରୋଗୀ
ପ୍ରହରୀ, ତସ୍କର।
ରୋଗୀ ତସ୍କର।
ରୋଗୀ ଉନ୍ନିଦ୍ର ରହେ, ତସ୍କର ଚୋରି କରିବା ଲୋକ ଉନ୍ନିଦ୍ର ରହେ, ନିଜେ ଅନୁରାଗୀ ପ୍ରେମିକ ଉନ୍ନିଦ୍ର ରହେ, ଆଉ ପ୍ରହରୀ ଉନ୍ନିଦ୍ର ରହେ।
ନିଦ୍ରାର ବାସ୍।
କହିଲେ, ଲକ୍ଷ୍ମଣ, ତମେ ପ୍ରହରୀ ହବ।
ହବ।
ପ୍ରହରୀ ହେଇ ତମେ ଯୋଉ ଭାଇଙ୍କର ସେବା କରିବ, ତମ ନିଦ୍ରାକୁ ନବ କିଏ?
କଣ? କିଏ?
ନା, ମୋ ନିଦ୍ରାକୁ ଜଣେ ନବ।
ସେ ଜଣେ କିଏ?
ସେ କିଏ?
କିଏ?
ନା, ସେ ହଉଛି ମୋର ପ୍ରାଣ।
ପ୍ରାଣ।
ମୋର ପ୍ରାଣ କିଏ?
କିଏ?
ଲକ୍ଷ୍ମଣ କହିଛନ୍ତି, ମୋ ପ୍ରାଣ ହଉଛି ଉର୍ମିଳା।
ଉର୍ମିଳା, ଉର୍ମିଳା।
ରାମଙ୍କୁ ପଚରା ଯାଇଛି, ରାମ ରଘୁନାଥଙ୍କୁ ପଚରା ଯାଇଛି, ତମ ପ୍ରାଣ କିଏ?
କିଏ?
ସେ କହିଛନ୍ତି ସୀତା। ଯେତେବେଳେ ନିଦ୍ରା ଦେବୀଙ୍କି ସରରେ ଡରେଇ ଘଉଡ଼େଇ ଦେଇଛନ୍ତି ଆଉ କହିଛନ୍ତି, ମୋ ପ୍ରାଣପ୍ରିୟା ଉର୍ମିଳା ନିଦ୍ରା ବହନ କରିବ।
ବାବା।
ନିଦ୍ରା ଆସିଛି ଉର୍ମିଳାଙ୍କର ଆଖିରେ।
ଆସିଯାଇଛି।
ଜାଣିଛନ୍ତି, ଇଏ ହଉଛି ମୋ ପ୍ରଭୁଙ୍କର ଦାନ, ମୋ ସ୍ୱାମୀଙ୍କର ଦାନ।
ଦାନ ଦାନ।
ନିଦ୍ରା ମତେ ସ୍ୱାମୀ ଦାନ କରିଛନ୍ତି।
ବାବା।
କିନ୍ତୁ ଦେଖିବେ, ନିଦ ତାଙ୍କର ଦିନେ ଭାଙ୍ଗିଛି।
କେମିତି ଭାଙ୍ଗିଲା?
କୋଉ ଦିନ ଭାଙ୍ଗିଛି?
କୋଉ ଦିନ?
ଉର୍ମିଳାକୁ ପ୍ରଶଂସା କରିଥିବା ଜଣେ ବ୍ୟକ୍ତି ଲଙ୍କାରେ ଥିଲେ।
କିଏ?
ରାବଣ ପ୍ରଶଂସା କରିନି ନା ବିଭୀଷଣ ପ୍ରଶଂସା କରିନି, ନା ପ୍ରଶଂସା କରିଛି କୁମ୍ଭକର୍ଣ୍ଣ।
ଆଉ କିଏ?
ଲଙ୍କାର ବୀର ଯୋଦ୍ଧା ମାତ୍ର ଜଣେ ଥିଲେ, ସେ ହେଉଛନ୍ତି ଇନ୍ଦ୍ରଜିତ। ଇନ୍ଦ୍ରଜିତ ସହିତ ଯୋଉଦିନ ଯୁଦ୍ଧ କରିବାକୁ ଯାଇଥିଲେ ଲକ୍ଷ୍ମଣ, ସେଇଦିନ ସେ କହିଥିଲେ।
କଣ କହିଲେ?
ଆମ ଓଡ଼ିଶାରେ ପାଲା ପାଇଁ ଯାହା ହୃଦୟ କାନ୍ଦିଛି, ସେ କବି ହେଉଛନ୍ତି କୃଷ୍ଣ ପ୍ରସାଦ ବସୁ।
ବସୁ ବସୁ।
ପାଲାକାରଙ୍କ ପାଇଁ ନିର୍ଦ୍ଦିଷ୍ଟ ଭାବରେ ଯିଏ ଶାସ୍ତ୍ର ଲେଖିଛି।
ବାବା।
ଯୋଉଦିନ ଇନ୍ଦ୍ରଜିତ ସହିତ ଯୁଦ୍ଧ କରିବେ ଲକ୍ଷ୍ମଣ, ଇନ୍ଦ୍ରଜିତ ଜାଣିଲା, ନିଦ ନାରୀ ଭୋଜନ ପରିହରହି, 12 ବରଷ ତାସୁ କର ମରଇ।
ଲକ୍ଷ୍ମଣ। ବାବା।
ଇଏ ନିଦ୍ରା ତ୍ୟାଗ କରିଛି, ନାରୀ ତ୍ୟାଗ କରିଛି, ଆହାର ତ୍ୟାଗ କରିଛି, ସେଦିନ ସେ କହିଲେ, ବସୁ ଲେଖିଛନ୍ତି।
କରିଛି। ଆହାର ବି ଛାଡ଼ିଛି। କଣ ଲେଖିଲେ?
କଣ କହିଛନ୍ତି?
କଣ?
ଇଏ ସୁମିତ୍ରା ଜନନୀ ବରେ ଲଭିଛ ତୁମ୍ଭେ ସଂସାରେ, ଆହାର ନିଦ୍ରା ମୈଥୁନ ଭୟ।
ଜଣେ ବୀର ବୀରକୁ ପ୍ରଶଂସା କରେ, ଜଣେ ବୀର ବୀରକୁ ସ୍ୱାଗତ କରେ।
ହଁ,
କରେ।
ଦେଖନ୍ତୁ, ଭାରତ ବର୍ଷର ଯେତେ ବୀର ଅଛନ୍ତି, ଯଦି ସବୁଠୁ ଶ୍ରେଷ୍ଠ ବୀର ଆମେ ଲକ୍ଷ୍ମଣକୁ ବୁଝେଇବା, ତାହେଲେ ଲଙ୍କାର ଶ୍ରେଷ୍ଠ ବୀର ଇନ୍ଦ୍ରଜିତ।
ହଁ, ବାସ୍, ହଁ, କଣ ହଁ,
ସେ କ'ଣ କହିଲେ? କହିଲେ, ହେ ଲକ୍ଷ୍ମଣ, ସୁମିତ୍ରା ଜନନୀ ବରେ ଲଭିଛ ତୁମ୍ଭେ ସଂସାରେ ଆହାର ନିଦ୍ରା ମୈଥୁନ ଭୟ।
ଭୟ।
ବାহ,
ମା ସୁମିତ୍ରାଙ୍କର ଆଶୀର୍ବାଦରେ ତମେ ଆହାର ନିଦ୍ରା ମୈଥୁନ ଭୟକୁ ତ୍ୟାଗ କରିଛ, କିନ୍ତୁ ଉର୍ମିଳା ବିଳାସୀ ବର ମହିମା ବଳେ ତୁମ୍ଭର ଚରାଚର କରିପାର ଜୟ।
କଲ, ହଁ, ହୁଁ, ତୁମର
ଜୟ।
ବାବା
ତମର ସୁହାଗିନୀ, ତମର ଧର୍ମପତ୍ନୀ ଉର୍ମିଳା ବରରେ ତମେ ଚରାଚରକୁ ଜିଣି ପାରିବ।
ପତ୍ନୀ, ହଁ, ହଁ,
ଇନ୍ଦ୍ରଜିତ କହିଲା, ମୋ ହୃଦୟ ଦେଉଅଛି ଅର୍ଘ୍ୟ ଉପାଦାନ,
ବାବା,
ଉପାଦାନ।
ମୋ ହୃଦୟ ଆଜି ଅର୍ଘ୍ୟ ଉପାଦାନ ଦାନ କରୁଛି।
ହଁ,
ଇନ୍ଦ୍ରଜିତକୁ ବଦ୍ଧ କରିବା ପରେ ଲକ୍ଷ୍ମଣଙ୍କୁ ବଦ୍ଧ କରିବା ପାଇଁ ଆଜ୍ଞା ଶକ୍ତି ମାରିଛି ରାବଣ।
ଭାଇ ରାବଣ, ରାବଣ,
ଯୋଉଦିନ ରାବଣ ଶକ୍ତି ମାରିଛି, ସେଦିନ ଲକ୍ଷ୍ମଣ ଶୋଇଯାଇଛନ୍ତି।
ହଁ, ବାବା
ଆହା,
ଲକ୍ଷ୍ମଣ ସିନା ଶୋଇଗଲେ, ତେଣେ କିନ୍ତୁ ନିଦ୍ରା ଭଙ୍ଗ ହେଇଛି ଉର୍ମିଳାର।
ହେଲେ କାହାର?
ଚମକି ପଡ଼ିଲା ଉର୍ମିଳା,
ହଁ,
ଏ କଣ ହେଲା?
ହଠାତ୍ ମୋ ନିଦ୍ରା ଭଗ୍ନ ହେଇଛି ଅର୍ଥ ମୋ ସ୍ୱାମୀ ଶୋଇଯାଇଛନ୍ତି।
ବାବା,
ମୁଁ ଯୋଉ ଇଚ୍ଛା ପ୍ରକାଶ କରିଥିଲି ତା ଆଜି ହେଇନି।
ହୁଁ,
ନା,
ଦୂରକୁ ଚାହିଁଲା, ସେ ଜଳୁଥିବା ଦୀପ ଦିଗ ଦିଗ ହେଇ ଜଳୁଛି, ଲିଭି ଯାଉଛି।
ଚାହିଁଲା, ହଁ,
ମ୍ଳାନ ଆସିଯାଉ।
ଯାହାକୁ ଲେଖିଛନ୍ତି ମାନସିଂ। ଜାଣିଲା ଉର୍ମିଳା, ମୋ ସ୍ୱାମୀଙ୍କ ପାଇଁ ବିପଦ ଅଛି, ଇଏ ନିଦ୍ରା ବୋଧେ ଚିରନିଦ୍ରା ହେଇଯାଇଛି, ସେଇଥିପାଇଁ ଜଳୁଥିବା ଏ ଦୀପ ଲିଭି ଯାଉଛି।
ହଁ, ବାବା, ହଁ, ବା,
ହାତରେ ଜାବୁଡ଼ି ଧରିଲା, ଯାହାକୁ ଡକ୍ଟର ମାୟାଧର ମାନସିଂ ଲେଖିଛନ୍ତି, ମନ୍ଦିର କି କେବେ କହି କି ପାରଇ ଦୀପର ଜ୍ୱଳନ କେତେ, ଆଉ ଜୁଇ ଜଳିଗଲେ ମଶାଣି ବୁଝେ କି ବାଉଁଶର ମୂଲ୍ୟ।
ଧରିଲା, ଲେଖିଲେ,
ଯାହା ପାଇଁ ଜୀବନରେ ଆପଣମାନେ ଦୀପ ଜାଳନ୍ତି, ସେ ଦୀପକୁ ଆପଣ ଦେଉଳରେ ଥୋଇ ଦେଇ ଆସନ୍ତି, ତାକୁ ଜାଳନ୍ତିନି।
ହଁ, ବାବା, ହଁ,
ଇଏ ଦେଉଳ କ'ଣ କେବେ ବୁଝିଛି ଦେଉଳରେ ଜଳୁଥିବା ଦୀପର ଜ୍ୱଳନ କେତେ?
ହଁ, କେତେ,
ଗାଁ ମଶାଣିରେ ପୋଡ଼ି ଦେଇ ଆସିଛନ୍ତି ଆପଣମାନଙ୍କର ପୂର୍ବସୂରୀମାନଙ୍କୁ।
ହଁ, ହୁଁ, ଅଛି, ହଁ,
ସେ ପଥର ଏବେ ବି ଅଛି, ସେ ମଶାଣି ଭୂଇଁ ଅଛି। ମଶାଣିକି ପଚାରିବେ, ଯାହାକୁ ମୁଁ ପୋଡ଼ି ଦେଇ ଯାଇଛି ତା ଜୀବନର ମୂଲ୍ୟ କେତେ ତୁ କହିପାରିବୁ?
ଯାଇଛି ନା, ସିଏ
ବାଉଁଶ।
ଠିକ ସେମିତି ନୟନ କି କେବେ କହି କି ବାରଇ ଅସୁର ତପତ, ଆଉ ସାଗର ମାଳାରେ ଭାସିଲେ ଶାମୁକା ସାଗର କି ବୁଝେତେ।
କ'ଣ? ହଁ,
ଆପଣମାନେ ଦେଖନ୍ତୁ ଆଖିର ଲୁହକୁ, ଆଖିର ଯୋଉ ଲୁହ ଆପଣଙ୍କ ପାଇଁ ବୁହେ, ଆଖିର ଯୋଉ ଦୁଃଖର ଲୁହ ବହେ, ଆଖିର ଲୁହର କେତେ ତାପ ଅଛି, ଆଖିର ଲୁହରେ କେତେ ଦୁଃଖ ଅଛି, କ'ଣ ଆଖି କହିପାରେ?
ହଁ,
ତାକୁ ହୃଦୟ କହେ।
କହି, ହଁ,
ଆଜି ଉର୍ମିଳା ଜାଣୁଥିବା ତା ସ୍ୱାମୀଙ୍କ ପାଇଁ ପବିତ୍ର ଦୀପ ଲିଭି ଲିଭି ଯାଉଛି।
ଯାଉଛି,
ସମସ୍ତ ଜୀବନର ତ୍ୟାଗ ଦେଇ ଡାକିଲା, ହେ ଭଗବାନ, ଆପଣ କ'ଣ ସତେ ଅନ୍ଧ ହେଇଗଲେ?
ହଁ, ହରି,
ଆହା,
ବିଚାର କଲେ, ଯୋଉ ରାତି ମତେ ଶାନ୍ତିରେ ଶୋଇବାକୁ ଦଉଥିଲା ସେ ରାତି କ'ଣ ସରିଯିବ?
ହଁ, ବାବା,
ଆହା,
ମୁଁ ଆଉ ଶୋଇପାରିବିନି।
ହୁଁ,
ନପାହୁ ରାତି ନମରୁ ପତି ଏକ ରାତି ହେଉ ଶପଥ ରାତି।
ଶପଥ ରାତି।
ରାତି,
ହୁଏତ ୟାକୁ ଅନସୂୟା କହିଛନ୍ତି, ନର୍ମଦା କହିଛନ୍ତି, କିଏ କହିଛନ୍ତି ସେ ତ ଭିନ୍ନ କଥା, କିନ୍ତୁ ରାତି ପାହିବନି, ମୋ ନିଦ୍ରା ଭାଙ୍ଗିବନି, ମୋ ନିଦ ସେଇଦିନ ଭାଙ୍ଗିବ, ଏକଥା କହିଦେଇଥିଲେ ନିଜେ ସତୀ ସୁହାଗିନୀ ଉର୍ମିଳା।
ହଁ, ହଁ,
ଦୀପ ପୁଣି ଜଳିଛି।
ଜଳିଛି,
ଜାଣିଛନ୍ତି ଉର୍ମିଳା, ମୋ ସତୀତ୍ୱ ନୁହେଁ, ମୋର ଯୋଉ ପରାମର୍ଶ, ମୋର ଯୋଉ ଅନୁରୋଧ, ତାକୁ ମୋ ସ୍ୱାମୀ ରଖିଛନ୍ତି।
ହଁ, ଆଉ, ହଁ,
କଥାବସ୍ତୁ ତ ଆମେ ଆଗକୁ ନେବା ସାରିବାକୁ। ତେବେ ବଡ଼ ଭାଇନା ମୋତେ ପ୍ରଶ୍ନଟିଏ ଦେଇଛନ୍ତି।
ହଁ,
ମୁଁ ଦେଖିଲି ଆଜି ତାଙ୍କ ପାଲା, ବହୁଦିନ ପରେ ପାଲା ତାଙ୍କ ସହିତ କିଛି ଦିନ ଗାଇଛି, କିନ୍ତୁ ମୁଁ ଦେଖିଲି ଆଉ ଜଗନ୍ନାଥଙ୍କ ବାନା ନା ଗରୁଡ଼ ଧ୍ୱଜ ନାହିଁ।
ହଁ, ଆଉ,
ବୈଜୟନ୍ତୀ ବାନା ଥିଲା, ଗରୁଡ଼ ଧ୍ୱଜ ଥିଲା, କପିକେତନ ଥିଲା, ଆରତନାସନ ଥିଲା, ଏବେ ପତିତ ପାବନ କହୁଛନ୍ତି।
ହଁ, ଥିଲା, ହଁ, ଥିଲା, ହଁ,
କାହିଁକି ପତିତ ପାବନ କହୁଛନ୍ତି?
କାହିଁକି?
ନା ଗରୁଡ଼ଙ୍କର ପକ୍ଷୀ ସବୁ ଛିଡ଼ିଗଲାଣି।
ଅହ,
ଇଏ ଖଗେଶ୍ୱର, ଏ ଯୋଉ ଖଗମାନଙ୍କର ଈଶ୍ୱର, ଏ ଯୋଉ ଆମ ଭାଇ, ସେ ବଡ଼ ଭାଇ, କିନ୍ତୁ ଆଉ ପକ୍ଷୀ ନାହିଁ, ସବୁ ଛିଡ଼ିଗଲାଣି।
ହଁ, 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 ନାଇଁ, ଡେଣା ଗଲାଣି ଆଉ, ହଁ,
ହେର ପ୍ରଶ୍ନ ପଚାରିଛନ୍ତି, ସୀତା ଯୋଉ ଜନ୍ମ ନେଇଥିଲେ ମିଥିଳାରେ, ଉର୍ମିଳା ଯୋଉ ଜନ୍ମ ନେଇଥିଲେ ମିଥିଳାରେ, ସେ ମିଥିଳାର ଭୌଗୋଳିକ ସ୍ଥିତି କିଏ?
କି,
ଆପଣମାନେ ପ୍ରାୟ କଥା ଜାଣିଛନ୍ତି, ତଥାପି ମୁଁ ଯେତେବେଳେ ପ୍ରଶ୍ନଟିଏ ପାଇଛି ଉତ୍ତର ଦେବି।
ହଁ,
ଦେଖିବେ ଆଜ୍ଞା, ସୀତାମଢ଼ି ଭାରତବର୍ଷରେ ଦୁଇଟି ଜାଗାରେ ଅଛି।
ଯୋଡ଼ିଏ ଜାଗା,
ଗୋଟିଏ ସୀତାମଢ଼ି ଅଛି ବିହାରରେ, ବିହାରରେ ସୀତାଙ୍କର ଜନ୍ମ ହେଇଛି, ଏ ପ୍ରମାଣ ବି ଅଛି।
ହଁ, ବିହାର,
ଗୋଟିଏ ସୀତାମଢ଼ି ଅଛି ଉତ୍ତରପ୍ରଦେଶରେ, ଯୋଉଠି ସୀତାଙ୍କର ସମାହିତ ସ୍ଥଳୀ, ଯୋଉଠି ସୀତା ସମାଧି ହେଇଥିଲେ, ଏ କଥା ପ୍ରମାଣ ଅଛି।
ହଁ।
ଆଉ ଗୋଟିଏ ସୀତାଙ୍କର ଜନ୍ମଭୂମି ହେଉଛି ନିଜେ ଗୁଣ୍ଡିଚା ମନ୍ଦିର, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର।
କୋଉଠି? ବାସ୍।
ତେଣୁ ଆମ ପୁରୁଷୋତ୍ତମ କ୍ଷେତ୍ରକୁ, ଜଗନ୍ନାଥଙ୍କ କ୍ଷେତ୍ରକୁ ମିଥିଳାର ଯିଏ ଲୋକମାନେ ଆସନ୍ତି, ହୁଏତ ସେମାନେକୁ ଆମେ ଶଳା ବୋଲି ଡାକୁ, କାରଣ ପୁରୁଷୋତ୍ତମ ଜଗନ୍ନାଥଙ୍କୁ ନିଜେ ସୀତା ବିବାହ କରିଛନ୍ତି।
ହଁ। ବାବା। କରିଛନ୍ତି ଆଉ।
ଦେଖିବେ ସୀତାମଢ଼ି ବିହାର, ସୀତାମଢ଼ି ଉତ୍ତରପ୍ରଦେଶ, ସୀତାଙ୍କର ଜନ୍ମସ୍ଥାନ ହୁଏତ ଆମର ପୁରୀ, କିନ୍ତୁ ସୀତାଙ୍କର ଜନ୍ମସ୍ଥାନ ମିଥିଳା ହେଉଛି ନେପାଳ।
ବାহ।
ଯୋଉ ସୀତାଙ୍କର ଜନ୍ମସ୍ଥାନ ହୁଏତ ଅନ୍ୟ କୋଉଠି ହେଇପାରେ, ତାହା ଯଜ୍ଞଭୂମି ଗୁଣ୍ଡିଚା ମନ୍ଦିର ହେଇପାରେ, ସୀତାମଢ଼ି ବିହାର ହେଇପାରେ ବା ଉତ୍ତରପ୍ରଦେଶ ହେଇପାରେ, କିନ୍ତୁ ମିଥିଳାରେ ଜନ୍ମ ହେଇଛନ୍ତି ନିଜେ ମୈଥିଳୀ, ନେପାଳରେ ଜନ୍ମ ହେଇଛନ୍ତି ଉର୍ମିଳା।
ହଁ। ବାহ।
ଇଏ ହେଉଛି ଆମର ଭାଇଙ୍କର ପ୍ରଶ୍ନ, ତା ଜାଣିବେ।
ହଁ। ହଁ।
ତେବେ ଆଜ୍ଞା କଥା ତ ଦିଆ ନିଆ ଚାଲିବ, କଟାକଟି ଚାଲିବ।
ଆଉ
ତେବେ ମତେ ତ ହାଲକା ପ୍ରଶ୍ନ ପଚାରି ନାହାନ୍ତି, ମୁଁ ଗୋଟିଏ ପ୍ରଶ୍ନ ଭାଇଙ୍କୁ ପଚାରୁଛି।
ଆପଣ ହାର୍ଡ ଟିକେ କରିଦିଅନ୍ତୁ। ଆଉ
ଇଏ ଜନକଙ୍କର ଗୁରୁ ଆଉ ଶିଷ୍ୟ କଥା ମୁଁ ପଚାରିଥିଲି, ଠିକ ଉତ୍ତର ଦେଇଛନ୍ତି।
ହଁ।
ତାଙ୍କର ଜଣେ ପୁରୋହିତ ଅଛନ୍ତି, ତାଙ୍କ ପୁରୋହିତ କିଏ କହିବେ ଏବଂ ସେ ପୁରୋହିତଙ୍କର ବାପା କିଏ, ମା କିଏ, ସେ କଥା ମଧ୍ୟ ପ୍ରକାଶ କରିବେ।
ଅଛନ୍ତି। ହଁ। କହିବେ।
କଥାବସ୍ତୁ ଉପରକୁ ଆପଣମାନେ ଆସିବା। ହେ ସଜ୍ଜନ ମଣ୍ଡଳୀ, ଯୋଉ ଉର୍ମିଳାଙ୍କର ତ୍ୟାଗ ପାଇଁ, ଉର୍ମିଳାଙ୍କର ଅନୁରୋଧ ପାଇଁ ଆଜି ବିଜୟୀ ହେଇଛନ୍ତି ଲକ୍ଷ୍ମଣ।
ହଁ ହଁ। ପାଇଁ ଲକ୍ଷ୍ମଣ।
ଦଶାସ୍ୟ ବିନାଶୀ ସାକେତକୁ ଆସିଲେ ଦଶା,
ବିନାଶୀ
ଆଉ ରାମ ରାଜନ ହୋଇଲେ ଧୀରେ ହୋ,
ରାମ ରାଜ
ଆଉ ପୁତ୍ରହୀନ ପୁତ୍ର ପୁତ୍ରହୀନ ତାତ ପିତୃ
ପିତୃହୀନ ତାତ
ପରାୟ ରାଜ୍ୟ ପାଳିଲେ ଧୀରେ ହୋ।
ପରାଏ ରାଜ
ରାମ ଲକ୍ଷ୍ମଣ ଆଉ ସୀତା ଯୋଉଦିନ ଆସିଛନ୍ତି ଅଯୋଧ୍ୟାକୁ, ଦେଖିବେ ପିତୁହୁ ନିଯୋଗାତ ବନବାସମେବଂ ନିସ୍ତିଜ୍ୟ ରାମ ପ୍ରତିପନ୍ନ ରାଜ୍ୟ ଧର୍ମାର୍ଥ କାମେଷୁ ସମାଂ ପ୍ରପେଦେ ଯଥା ତଥୈବ ବରଜେଷୁ ବୃତ୍ତିମ୍।
ହଁ। ବାସ୍। କଣ? ବାବା। ହଁ।
ରାମ ରାଜା ହେବେ, ରାଜା ହେବା ପାଇଁ ଆନନ୍ଦ ଉତ୍ସବ ଚାଲିଛି, ସମସ୍ତେ ଆନନ୍ଦରେ ବିଭୋର ହେଇଛନ୍ତି।
ଏବେ ଚାଲିଛି ଆନନ୍ଦରେ।
କହିଲେ ସ୍ଥାନେ ସ୍ଥାନେ ଦୃଶ୍ୟତେ ରତ୍ନ ବେଦୀ, ବେଦ୍ୟାଂ ବେଦ୍ୟାଂ ସିଦ୍ଧ ଗନ୍ଧର୍ବ ଗୋଷ୍ଠୀ, ଗୋଷ୍ଠ୍ୟାଂ ଗୋଷ୍ଠ୍ୟାଂ କିନ୍ନର ଦ୍ୱନ୍ଦ୍ୱ ଗୀତେ, ଇଏ ଗୀତେ ଗୀତେ ଗୀୟତେ ରାମଚନ୍ଦ୍ର।
ବେଦୀ ଗୋଷ୍ଠୀ ଗୀତେ ରାମଚନ୍ଦ୍ର।
ଇଏ ହୁଏତ ଇଏ ଶୃଙ୍ଖଳା ଶ୍ଲୋକ।
ହଁ।
ରାମଙ୍କର ଅଭିଷେକ ହବ, ସ୍ଥାନେ ସ୍ଥାନେ ରତ୍ନବେଦୀ ହେଇଛି, ଗନ୍ଧର୍ବ ମାନେ ଗୀତ ଗାଉଛନ୍ତି ଆଜ୍ଞା, ସମସ୍ତେ ଆନନ୍ଦରେ ବିଭୋର ହେଇଛନ୍ତି, ସମସ୍ତେ ସୁଖରେ ନାଚି ଉଠୁଛନ୍ତି।
ହେଇଛି, ଗାଉଛନ୍ତି। ହଁ, ଆନନ୍ଦ। ହଁ।
ରଘୁନାଥ ରାମଚନ୍ଦ୍ର ପୁରୁଷୋତ୍ତମ ରାମ ଦେଖିଲେ ତ ସମସ୍ତଙ୍କୁ ଦେଖୁଛି, ହୁଏତ ସୀତା ଅଛି, ମାଣ୍ଡବୀ ଅଛି, ଶ୍ରୁତକୀର୍ତ୍ତି ଅଛି, କୌଶଲ୍ୟା ମା ଅଛନ୍ତି, କୈକେୟୀ ଅଛନ୍ତି,
କଣ? ହଁ। ସି। ହଁ।
ସମସ୍ତେ
ସୁମିତ୍ରା ଅଛନ୍ତି, ସୁମନ୍ତ୍ର ଅଛନ୍ତି,
ଅଛନ୍ତି। ହଁ।
ହେଲେ
ଉର୍ମିଳାକୁ ଦେଖୁନି।
ଆରେ କାଇଁ?
ଉର୍ମିଳାର ମନ୍ଦିର ଜାଣିଛନ୍ତି, ଯୋଉ ଉର୍ମିଳା ପାଇଁ ଆଜି ସେ ପାଇଛନ୍ତି ଜଣେ ଜିତେନ୍ଦ୍ରିୟ ଭାଇକି।
ହଁ। ବାବା।
ଉର୍ମିଳାର ମନ୍ଦିରକୁ ରଘୁନାଥ ନିଜେ ଗଲେ,
ଗଲେ।
ଭିତରୁ ଦୁଆର ଦିଆଯାଇଛି, ଗୋଟେ ଛିଦ୍ର ବାଟରେ ଦେଖିଲେ, ଚମକି ପଡ଼ିଲେ।
ବାବା, କବାଟ ଦିଆ ହେଇଛି। କଣ ଦେଖିଲେ? ଆରେ
ଦେଖିଲେ ଏକ ଅସ୍ଥି ଯେମିତି ପଡ଼ି ରହିଛି।
ବାବା।
ପଲଙ୍କରେ ଶୋଇଛି
ଆଉ ଘୁରିଲା କୁରାଳ ଚକର ପରି,
ଜଗଲା
ଆଉ ଏ ବିପରୀତ କଥା ସିନା ସେ ହେରି। ସ୍ଥିତପ୍ରଜ୍ଞ ରଘୁନାଥଙ୍କର ମୁଣ୍ଡ ଘୁରିଲା, ଏକ କଙ୍କାଳ ଶୋଇଛି,
ଘୁରିଲା। ଶୋଇଛି।
ପ୍ରାଣ ଅଛି କିନ୍ତୁ ଦେହରେ ନା ମାଂସ ଅଛି, ନା ମେଦ ଅଛି, ନା ରକ୍ତ ଅଛି।
ହଁ। କିଛି ନାହିଁ।
ଭାଙ୍ଗି ପଡ଼ିଲା ତାଙ୍କର ମନ।
ମନ।
ଡାକିଲେ ଲକ୍ଷ୍ମଣକୁ, କହିଲା ଆରେ ଲକ୍ଷ୍ମଣ,
ଭାଇ
ଭାଇ।
ତୁ ତ ସମସ୍ତଙ୍କୁ ଦେଖିଛୁ, ତୁ କେବେ ଦେଖିଛୁ ଉର୍ମିଳାକୁ?
ହଁ। ନାଇଁ।
ମନେ ପଡ଼ିଗଲା ଗଲା ଉର୍ମିଳା କଥା।
ହଁ।
ଅତୀତ ସ୍ମୃତିରେ ଚିତ୍ତ ହୁଏ ବିକ୍ଷୋଭିତ, କିଏ କାହିଁ ଗାଏ ବସି ପ୍ରଭାତୀ,
ପ୍ରଭାତୀ ସଙ୍ଗୀତ
କି ଥିଲା କି ହୋଇଅଛି ଭବିତବ୍ୟ କି ମୃତ୍ୟୁ କରୁଅଛି ପ୍ରତି ପଦେ ମନା, ପ୍ରତି ପଥେ ହତ ଚେଷ୍ଟା ପଥିକ କଳ୍ପନା। ଲକ୍ଷ୍ମଣଙ୍କର ମନେ ପଡ଼ିଲା, ଯୋଉଦିନ ଉର୍ମିଳା ପାଖରୁ ବିଦାୟ ନେଇଥିଲି, ସେଦିନ ଉର୍ମିଳା କହିଥିଲେ, ମୁଁ ଏଇ ଘରେ ରହିବି, ଆଉ ଅନଶନ ବ୍ରତ କରିବି ଆପଣଙ୍କ ଅପେକ୍ଷାରେ।
ରହିବି, ବାସ୍
14 ବର୍ଷ ପରେ ଯଦି ଆପଣ ମୋ ଦ୍ୱାରେ ନ ଡାକନ୍ତି, ତାହେଲେ ମୋର ସାକ୍ଷାତକାର ପାଇବେନି।
ପରେ ପାଇବେନି, ପାଇବେନି।
ଆଜି ଲକ୍ଷ୍ମଣଙ୍କର ମନ ଝାଉଁଳି ଯାଇଛି। ଉର୍ମିଳା ଯୋଉ କର୍ତ୍ତବ୍ୟ କରିଛି, ମୁଁ ସେ କର୍ତ୍ତବ୍ୟ କରିନି। ଦ୍ୱାରକୁ ବାଡ଼େଇ ଡାକିଲେ, ଉର୍ମିଳା, ଉର୍ମିଳା, ଉର୍ମିଳା। ଦେଖିଲେ ଉଠି ଆସୁଛି ଏକ ଦିବ୍ୟ ରୂପ।
ରୂପ।
ଯାହା ଦେଖିଥିଲେ ସେ ଜନକଙ୍କର ମନ୍ଦିରରେ, ଜନକ କନ୍ୟାଦାନ କଲାବେଳେ ଉର୍ମିଳାଙ୍କର ଯୋଉ ଦୀପ୍ତିମନ୍ତ ରୂପ, ଜାଜୁଲ୍ୟମାନ ରୂପ, ସେଇ ରୂପରେ ସେ ଆସୁଛନ୍ତି ଦେବୀ ଭାବରେ।
ରୂପ, ରୂପ, ବାବା।
ତେବେ ଆମେ କଥାକୁ ତ ସାରିବା। ରାମ କା ନାମ ସଦା ସୁଖଦାୟୀ, ରାମ କା
ନାମ ସଦା ସୁଖଦାୟୀ, ନାମ ସଦା ସୁଖଦାୟୀ।
ରାମ କା ଆଉ ଯାକି ସୁମରେ ଅଜାମିଲ ଉପରେ ଗଣି କବୁଲ ରାମ କା ନାମ ସଦା ସୁଖଦାୟୀ, ରାମ କା
ଗତି ପାଇ, ନାମ ସଦା ସୁଖଦାୟୀ।
ସାଧିକା ଭାବରେ ଉର୍ମିଳା ନିଜକୁ ସଜେଇଲେ, ତ୍ୟାଗର ପ୍ରତିମୂର୍ତ୍ତି ଭାବରେ। ପତ୍ନୀଙ୍କ ହୁଏତ ଆମେ ପଚାରିବା, କାହିଁ ଆର ଭଉଣୀମାନଙ୍କର ପଚାରି ନଥିବେ, ଘରେ ଖାଇ ଖାଇକିରି କଙ୍କାଳ ହେଇଗଲେ, ଆମେ ସେଠିକି ଯିବାନି, ତାଙ୍କର ଯାହା ହେଲା। ତେଣୁ ଲକ୍ଷ୍ମଣ ସେପଟେ ଯେପରି ସାଧନା କଲେ, ତାଙ୍କ ପତ୍ନୀ ମଧ୍ୟ ସାଧନା କରି କଙ୍କାଳ ସାର ହେଇ ପତିଙ୍କ ଅପେକ୍ଷାରେ ରହିଲେ ଏବଂ ଯେତେବେଳେ ପତ୍ନୀଙ୍କର ଖଟଖଟ ଡାକ ଶୁଣୁଛି, ପୁଣି ପତ୍ର କଅଁଳିଗଲା ଭଳି ସେ ହେଇଗଲା। ଏହା ଗ୍ରହଣୀୟ। ତେଣୁ ଦୁଇ ଗାୟକ, ପ୍ରଥମ ପର୍ଯ୍ୟାୟରେ ଦୁଇ ଜଣ, ବର୍ତ୍ତମାନ ଏଇକ୍ଷଣି ବାହିନୀପତି ଆସିବେ ଆମର ମାର୍ଥା। ଇଏ ନିଶ୍ଚୟ ଏ କାହାଣୀ ସାର୍ଥକ ହେଇଛି ମୁଁ ଆଶା କରି ବାହିନୀପତିଙ୍କୁ କହୁଛି, ସେ ତାଙ୍କ ଆସନ ଗ୍ରହଣ କରନ୍ତୁ। ଆସନ୍ତୁ ମାର୍ଥା ମହାଶୟ, ଶେଷ କରନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି। ସୀତାରାମ ଭଜରେ ମନ, ସୀତାରାମ
ଭଜରେ ମନ,
ଭଜିଲେ ସାର୍ଥକ
ହେବ ଜୀବନ। ସୀତାରାମ ଭଜରେ ମନ,
ଭଜିଲେ ସାର୍ଥକ
ହେବ ଜୀବନ। ସୀତାରାମ ଭଜରେ ମନ।
ପ୍ରାଜ୍ଞ ବିଶାରଦ ମୋର ଧୀମନ୍ତ ମଣ୍ଡଳୀ,
ସୀତାରାମ ଭଜରେ ମନ,
ସମସ୍ତଙ୍କୁ କଲ୍ୟାଣ କରନ୍ତୁ ବନମାଳୀ।
ସୀତାରାମ ଭଜରେ ମନ,
ରହିବା ଠାବରୁ ଭାବ ନ୍ୟାୟମାନ ଯେତେ,
ସୀତାରାମ
ବସି ଆନନ୍ଦ ମନରେ କୋଷିବେ ପଣ୍ଡିତେ।
ସୀତାରାମ ଭଜରେ ମନ,
ଖଗେଶ୍ୱର ପକ୍ଷୀ ପରା ଛିଡ଼ି ତ ଗଲାଣି।
ସୀତାରାମ ଭଜରେ ମନ,
ବୟସ ସଂଖ୍ୟାରେ 66 ଯେ ହେଲାଣି।
ସୀତାରାମ ଭଜରେ ମନ।
ର ର ର ର।
ପ୍ରେମଟା ଅଛି ତ।
ଯାଉ, ଆଜି ମୁଁ ଠିକ ଭାବରେ ମୋର ଅନୁଭବ କରିପାରୁଛି। 47 ବର୍ଷ ତଳର କଥାକୁ ମୁଁ ଫେରି ଯାଉଛି।
47 ବର୍ଷ ପଛକୁ। ହଁ।
ଆଜି ଏତେ ଯେ ମୋ ମନ ଆନନ୍ଦ।
କାହିଁକି?
ଗାୟକ ବିଶାରଦ ଉତ୍କଳ ପାଠାଗାର,
ଲାଇବ୍ରେରୀ,
ମୋ ବାପା ଦିବଙ୍ଗତ ମାର୍କଣ୍ଡେୟ ବାହିନୀପତିଙ୍କର ସ୍ମୃତିରେ ଆଜି ମୋ ହୃଦୟ ଭିତରେ ନାଚୁଥିଲା। ମୋ ସାନ ଭାଇ ଯେତେବେଳେ ଏଠି ଗୀତ ଗାଉଥିଲା, ପାଲା କରୁଥିଲା। ଯାଏ ଉର୍ମିଳା ଚରିତ୍ର ମୁଁ ଭାବିଥିଲି ଠିକ ଭାବରେ ଚାଲିବ କି ନ ଚାଲିବ,
ଚାଲିବ,
ନେଇପାରିବେନି ଏ ଭାବିଥିଲେ।
ନାଇଁ ନାଇଁ, ଠିକ ଭାବରେ ଚାଲିଛି। ତେବେ କିଛି କିଛି ରହିଯାଇଛି, ଆମେ ତାକୁ ଟିକେ ଆଗକୁ ନେଇଯିବା।
ରହିବ ଆଉ।
ରହ, ଗୋଟାଏ ବଡ଼ କଥା ହେଲା ଯୋଉ ଦୀପଟି ଜଳୁଥିଲା, ଆଉ ଟିକିଏ ଭାଇ ଯଦି ତମେ ତମ ସମୟ ଭିତରେ କହିଦେଇ ପାରିଥାନ୍ତ, ଭରତ ଶତ୍ରୁଘ୍ନ ଫେରି ନାହାନ୍ତି, କିନ୍ତୁ ଏ ରାମକୁ ବନକୁ ପଠେଇ ଦେଇଛି ମା।
କଣ?
ମାକୁ ଧିକାର କରି, କୈକେୟୀଙ୍କୁ ଧିକାର କରି ରାମଙ୍କ ପାଇଁ ଗୋଟେ ଏଭଳି ବାର୍ତ୍ତାଟାଏ ଭାଇର ଥିଲା। ସେ ଦେଖିଥିଲେ ଯେତେବେଳେ ଉର୍ମିଳାକୁ, ଉର୍ମିଳା ବସି ଗୃହର କୋଣରେ ସଙ୍ଗୀତ ଆବୃତ୍ତି କରୁଥିଲେ। ରାମ ଲକ୍ଷ୍ମଣଙ୍କର ବନଗମନ କଥାକୁ ଯେତେବେଳେ ଜାଣିନେଲେ ଭରତ, କିନ୍ତୁ ଏଥିରେ ଆନନ୍ଦ ଅନୁଭବ କରିନଥିଲେ। କହିଲେ, ରାମଙ୍କର କଣ ଏ କଥା ଭଲ ହେଲା? ମାମୁଁ ଘରୁ ଭାଇ ଦିଟା ଆସିବା ପର୍ଯ୍ୟନ୍ତ କଣ ଅପେକ୍ଷା କରିବାର ତାଙ୍କର ନଥିଲା?
ଅପେକ୍ଷା କରିଥାନ୍ତେ।
ଭରତ ତ ରାଜା ହୋଇନି, ରାମଙ୍କର ବନବାସ ଅଧିବାସ କେମିତି ହେଲା? ଭରତ ଯଦି ରାଜା ହେଇଥାନ୍ତା, ଯାଇଥାନ୍ତେ। ଏ ଭାବ ହୃଦୟରେ ଆସିଲା ଯେତେବେଳେ ଭରତର ଶତ୍ରୁଘ୍ନକୁ ପଠେଇଲେ, ଗଲୁରେ, ଆରେ ଶତ୍ରୁଘ୍ନ, ଟିକେ ଉର୍ମିଳାକୁ ଦେଖିଆ।
ଦେଖିଆ।
ଉର୍ମିଳା କିନ୍ତୁ ସଙ୍ଗୀତ ଗାଉଥିଲେ, ସଙ୍ଗୀତ ଶୁଣୁଥିଲେ। ମାନବିକତାର ଜୟଯାତ୍ରା, ମାନବିକତାର ଜୟଯାତ୍ରାକୁ ନେଇ ସଙ୍ଗୀତ ଗାଉଥିଲେ ଉର୍ମିଳା। ମାନବିକତାର ଜୟଯାତ୍ରାକୁ ନେଇ ଚିତ୍ର ଆଙ୍କୁଥିଲେ ଉର୍ମିଳା। ଭରତ ସେଇଠାରେ ଉର୍ମିଳାଙ୍କୁ ଯାହା ଦେଖିଥିଲେ, ଶତ୍ରୁଘ୍ନ ଯାହା ଆସି କହି ନେଇଥିଲେ, ସବୁ କଥା ଆଜ୍ଞା କିଛି କିଛି ସରିଗଲା। ବହୁତ ଆଗକୁ ଯାଇଛି ହେରି କଥା, ଆଉ ମୁଁ ତେଣିକି ପଛକୁ ଯିବିନି, କାହିଁକି ନା ସମୟର ସ୍ୱଳ୍ପତା, ରାତ୍ରିର ମଧ୍ୟ ବହୁତ ଆଧିକ୍ୟତା ବଢି ଚାଲିଛି। ସିଂହଦ୍ୱାର ଠାରୁ ଲକ୍ଷ୍ମଣ ନେତ୍ର ଏ ଯାଏ ଯାହାକୁ ଖୋଜୁଅଛି, ହେଇ ସେ କଲ୍ୟାଣୀ ଗଳ ଲଗ୍ନୀକୃତେ ଭକ୍ତି ପ୍ରଣାମ ଜଣାଉଛି। ମୋ ଭାଇଙ୍କର ବିଚାର ଠାରୁ ମୋ ବିଚାର ଟିକେ ନିଶ୍ଚିତ ଅଲଗା ରହିବ।
ହବ, ସେ କୁଁ କୁଁ ଅଲଗା, ଏ କୁଁ।
ବୟସର ତୁଳନାରେ ଏଣେ ବିଚାର ତୁଳନାରେ ନିଶ୍ଚିତ ଏପଟ ସେପଟ ହବ, ହଁ, କିଛି ସେଥିରେ କଥା ନାହିଁ। କିନ୍ତୁ ତାଳ ଦେଇକି କେବଳ ସାନ ଭାଇ ମୋର ଯାଇଛି, ଏ କଥାକୁ ମୁଁ ଅନ୍ତରର ସହିତ ସ୍ୱୀକୃତି ଜଣାଉଛି। ବାବୁରେ, ଯେଉଁଦିନ ଦୀପଟା ଦୀପ ଦୀପ ହଉଥିଲା, ଲିଭି ନଥିଲା ସମ୍ପୂର୍ଣ୍ଣ ଭାବରେ, ସେଦିନ ବିପତ୍ତି କିଛି ଆସିଛି, ବିପଦ କିଛି ଆସିଛି ତାର ସ୍ୱାମୀଙ୍କ ପାଇଁ। ଉର୍ମିଳାର ଯୋଉ ସାଧନା ତାହା ହିଁ ସତ୍ୟ। କିନ୍ତୁ ଦି ଜଣଙ୍କ ଭିତରେ ଗୋଟେ ବଡ଼ କଥା ହେଲା, ଶପଥ ହେଲା। ଜଣେ ହେଉଛନ୍ତି ଭରତ, ଆଉ ଜଣେ ହେଉଛନ୍ତି ହନୁମାନ।
ହନୁମାନ।
ସେଇଦିନ ବିଶଲ୍ୟକରଣୀ ନେଇ ହନୁମାନ ଗଗନ ମାର୍ଗରେ ଯାଉଥିଲା ପବନ ବେଗରେ। କିନ୍ତୁ ସେଇଦିନ ଦୁଇ ଜଣଙ୍କର କଥା ହେଇଥିଲା, ବାଟୁଳି ମାରି ହନୁମାନକୁ ତଳକୁ ପକାଇ ଦେଇଥିଲେ ଭରତ। ଭରତଙ୍କର ବାଟୁଳିରେ ହନୁମାନ ପଡ଼ିଛି। ଇଏ ବଡ଼ ବିଡ଼ମ୍ବନା କଥା। କେହି କାହାକୁ କହିବେନି ବୋଲି କଥା ହେଇଥିଲେ।
କଥା ହେଇଥିଲେ।
କିନ୍ତୁ କେମିତି ଆଜ୍ଞା ସମସ୍ତେ ଆମେ ଜାଣିଲେ?
ପ୍ରକଟ ହେଲା କେମିତି?
ବାବୁରେ, ସେଇଦିନ ଯେତେବେଳେ ଜାଣିଲେ ଇଏଡ଼େ ଦୀପ ଦୀପ ହେଇକି ଜଳୁଥିଲା, ଲିଭି ଯିବା ପାଇଁ ବସିଛି, ମୁଁ କାଳେ କ'ଣ ମୋର ବିପତ୍ତି ଆସୁଛି ମୋର ସ୍ୱାମୀଙ୍କ ପାଇଁ, ଯୋଉ ସାଧିକାର ସାଧନା ବ୍ୟତିକ୍ରମ କିଛି ହେଲା କି ବୋଲି, ସେଇ କଥାକୁ ମୁଁ ଆପଣମାନଙ୍କୁ ଟିକିଏ ନେଇଯାଉଛି, ବେଶୀ ଡେରି କରିବିନି।
ନାଇଁ ନାଇଁ।
କ'ଣ କହିଲେ? ଧାଇଁ ଆସିଥିଲି ଆହୁରି ଏକ ମୁଁ, ଆହୁରି
ଏକ ମୁଁ,
ଦାରୁଣ ଖବର କହିବାକୁ,
ଦାରୁଣ ଖବର କହିବାକୁ ଭଲା, ଦାରୁଣ ଖବର କହିବାକୁ,
ଧୈର୍ଯ୍ୟ ତୁମର ରହିବ କି ମା,
ରହିବ କି ମା,
ଶୁଣି ସେଇ କଥା ସହିବାକୁ। ମାଙ୍କ ପାଖକୁ ପଳେଇ ଆସିଛନ୍ତି। ସେଇ ମାଙ୍କ ପାଖରେ ଆସି କହିଛନ୍ତି, କହିଲେ, ମା, ମୁଁ ଧାଇଁ ଆସିଛି ତମକୁ ଏକ ଦାରୁଣ ଖବର କହିବା ପାଇଁ।
କଣ ଖବର?
ଦାରୁଣ ଖବର କଣ କହିବା ପାଇଁ?
କଣ?
କହିଲେ, ମୁଁ ଆସିଥିଲି କଣ କହିବି, ଯାହା କହିଲା ବେଳକୁ ମା ତମର ଧୈର୍ଯ୍ୟ ରହିବ ତ?
କଣ?
ତମେ ହେଉଛ ମା କ୍ଷତ୍ରିୟର ମା। ଯଦି ସମ୍ମୁଖରେ ରଣରେ ବୀରର ମୃତ୍ୟୁ ହେଇଯାଏ, ତାହେଲେ ଅଶ୍ରୁ ମୁଞ୍ଚିବନି ବୀରମାତା।
ନା ନା।
ତମେ ନିଶ୍ଚିତ ଧୈର୍ଯ୍ୟ ଧରିକି ଶୁଣିବ ମୋ କଥା। ଶୁଣ ତେବେ ମା, ନିଶାର୍ଦ୍ଧରେ କାଲି ବାନର ତା ନାମ ହନୁମାନ, ବୀର ଗରବରେ ପବନ ବେଗରେ ଯାଉଥିଲା ବହି ସାନୁମାନ। ପିତାଙ୍କର ଯେଉଁ ଶବ୍ଦ ଭେଦି ବାଣେ,
ଶବ୍ଦ ଭେଦି ବାଣେ,
ନିସନ୍ତାନ ହେଲେ ଅନ୍ଧ ମୁନି, ନିସନ୍ତାନ ହେଲେ
ଅନ୍ଧ ମୁନି ଭଲା, ନିସନ୍ତାନ ହେଲେ ଅନ୍ଧ ମୁନି।
ଭାଇର କଥା ଅନୁଯାୟୀ ଆପଣମାନଙ୍କୁ ମୁଁ ନେଇଯାଉଛି, ଆପଣମାନେ ବ୍ୟସ୍ତ ହେବେନି।
ନା।
ତେବେ ଉର୍ମିଳାକୁ ଦୀର୍ଘ ଦିନ ପରେ ଲକ୍ଷ୍ମଣ ଆଜି ଦେଖୁଛନ୍ତି ଏବଂ ଲକ୍ଷ୍ମଣଙ୍କର ପତ୍ନୀ ଯୋଉ ଉର୍ମିଳାର ତ୍ୟାଗ, ଯାହା ଫଳରେ କି ଏଡ଼େ ବଡ଼ ଯୋଦ୍ଧା, ଆହାର ମୈଥୁନ ନିଦ୍ରା ଯେଉଁ ଜନ 12 ବର୍ଷ ତେଜିବ, ତେବେ ମେଘନାଦ ତାହସ୍ତରେ ବଧ ହେବାର ଅଟଇ ଧ୍ରୁବ। ଏ କଥା ସମ୍ଭବ ହେଇଛି କେବଳ ଉର୍ମିଳାର ତ୍ୟାଗ ଲାଗି।
ତ୍ୟାଗ ଲାଗି।
କିନ୍ତୁ ସେଇ ଉର୍ମିଳା ଆଜି ଯେତେବେଳେ ଆସୁଛନ୍ତି, ସେ ଅଭିଷେକ କଥା ଆମେ ଛାଡ଼ିଦେବା, ବର୍ତ୍ତମାନ ଚିନ୍ତା କରିବା ଯେ ସମସ୍ତେ ଯେତେବେଳେ ଆସୁଛନ୍ତି, ଭାଇଙ୍କୁ ପ୍ରଣାମ ଜଣାଉଛନ୍ତି ତପସ୍ୱିନୀ। କେମିତି ତପସ୍ୱିନୀ ବୋଲି ଆମେ କହିବା? କବିଙ୍କର ଭାଷାରେ କବି କୃଷ୍ଣ ସିଂ କହିଲେ, କଣ କହିଲେ? ସିଂହଦ୍ୱାର ଠାରୁ ସମସ୍ତଙ୍କର ନେତ୍ର ଆସିଛି, ସମସ୍ତଙ୍କର ନେତ୍ର ଭିତରେ ସମସ୍ତେ ଖୋଜିଛନ୍ତି, ସେ କଥା ଛାଡ଼ନ୍ତୁ। ଏବେ କହୁଛନ୍ତି, ଭରତ କହିଲେ ଆପଣଙ୍କୁ ଭାଇ ପ୍ରଣାମ ଜଣାଏ ତପସ୍ୱିନୀ, ଧାଇଁ ଯାଇ ତାକୁ କୋଳେ ତୋଳି ନେଇ କହୁଛନ୍ତି ସୀତାରାମ ରାଣୀ। ମା ସୀତା ଅଛନ୍ତି, ଉର୍ମିଳା ଆସୁଛନ୍ତି, ମଳିନ ବସନା, କେଣେ ସତେ ଅବା କେମିତି କେତେ ଦିନର ସାଧନାର ସାଧିକା ତାର ସାଧନା ପଥରେ ଆଜି ସିଦ୍ଧି ଅର୍ଜନ କରିଛି। କିନ୍ତୁ ଭରତ କହୁଛନ୍ତି, ଭାଇ, ହେ ରଘୁନାଥ, ହେ ରାମ, ଆପଣଙ୍କୁ ଆଜି ତପସ୍ୱିନୀ ପ୍ରଣାମ କରୁଛି।
ହେ ରାମ,
ଗଳଲଗ୍ନୀକୃତ ପ୍ରଣାମ ଜଣାଉଥିଲେ ଉର୍ମିଳା। ସେତିକି ବେଳେ ସୀତା ଧାଇଁ ଯାଇ କୋଳକୁ ନେଇ ଯାଇଛନ୍ତି ଉର୍ମିଳାକୁ। ଉର୍ମିଳାକୁ କୋଳକୁ ନେଇ ସୀତା କଣ କହିଲେ? ସୀତା କହିଲେ, ତପସ୍ୱିନୀ ନୁହେଁ, ତପସ୍ୱିନୀ ନୁହେଁ, କଳା ବିଶାରଦା।
ତପସ୍ୱିନୀ ନୁହେଁ, କଳା ବିଶାରଦା।
ଉର୍ମିଳା ସୀତା ଭଉଣୀ।
ଉର୍ମିଳା ସୀତା ଭଉଣୀ।
ସାନ ବଡ଼ ବେନି ରାଣୀ କହୁଛନ୍ତି।
ସାନ ବଡ଼ ବେନି ରାଣୀ କହୁଛନ୍ତି।
ଶାଶୁ ସେ ବାସିଳା ବୋହୁ ସିଏ।
ଶାଶୁ ସେ ବାସିଳା ବୋହୁ ସିଏ।
ସେଇଠି ସୀତା କହିଲେ, ନାଇଁ ଭରତ, ତମେ କାହାକୁ ତପସ୍ୱିନୀ କହୁଛ? ତପସ୍ୱିନୀ ନୁହେଁ, ସୀତା ଯେମିତି ମୋର ଭଉଣୀ ବୋଲି ମୁଁ ତାକୁ ଯେମିତି କହୁଛି, ଉର୍ମିଳା ମଧ୍ୟ ମତେ ଯେମିତି ଭଉଣୀ କହୁଛି, ମୁଁ ଆଜି ଜଗତ ପାଇଁ କହୁଛି, ଏ ଉର୍ମିଳା ସାଧାରଣ ନାରୀ ନୁହେଁ, ଏ ହେଉଛି କଳା ବିଶାରଦା, ସୀତାର ଭଉଣୀ। ସାନ ବଡ଼ ବେଣୀ ରାଣୀ ଥିଲେ ମା କୌଶଲ୍ୟା ଥିଲେ ମଧ୍ୟ ଆଜ୍ଞା ସୁମିତ୍ରା। ଇଏ ଦୁଇ ଜଣ ଯାଇ କହିଲେ, ନାଇଁ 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 ନାଇଁ, ଇଏ ଶାଶୁ ସେବାଶୀଳା ବୋହୂଟିଏ।
ନା ନା,
ଶାଶୁ ମାନଙ୍କର ଯତ୍ନ କରି ସେବା କରିବାର ଯୋଉ ପରାକାଷ୍ଠା, ଜଣେ ନାରୀର ଧର୍ମକୁ ରକ୍ଷା କରିବା ପାଇଁ ଯାଇ ଯାହାକି ସେ କରିଛି, ସବୁଦିନ ପାଇଁ ସେ ହେଉଛି ଜଗତବନ୍ଦିଆ।
କୈକେୟୀ କହିଲେ ଗଣ ସେବାଶୀଳା, କୈକେୟୀ କହିଲେ ଗଣ ସେବାଶୀଳା, ଜନନୀ ସେ ନୁହେଁ ବଧୂ ଖାଲି, ସତୀ ସାଧ୍ୱୀ ସେ ପରମ ବୈଷ୍ଣବୀ, ତାକୁ ମୁଁ ଚିହ୍ନିଲି ଭଲ କରି। ଜନକଙ୍କର ପୁରୋହିତ ହେଉଛନ୍ତି ଶତାନନ୍ଦ।
ପୁରୋହିତ। ତାଙ୍କ ବାପା ବୋଉ।
ପିତାଙ୍କର ନାମ ଗୌତମ ମହର୍ଷି, ମାତା ଅହଲ୍ୟା ସୁନ୍ଦରୀ। ସାଧାରଣ କଥା ଭାଇ ପରାମର ଦେଲେ ଭାଇକି ପଚାରି। ଉର୍ମିଳା କଥା ଭାଇଙ୍କର ପ୍ରଶ୍ନର ଉତ୍ତର ହେଲା।
ହଁ, ସରିଲା, ବାକି ଆମର ନାହିଁ।
ଶତାନନ୍ଦ ତାଙ୍କର ହେଉଛନ୍ତି ପୁରୋହିତ। ଗୌତମ ମହର୍ଷିଙ୍କର ପୁତ୍ର, ଅହଲ୍ୟା ମାତାଙ୍କର ପୁତ୍ର ହେଉଛନ୍ତି ଶତାନନ୍ଦ, ରାଜର୍ଷି ଜନକଙ୍କର ହେଉଛନ୍ତି ପୁରୋହିତ। ଇଏ ଗଲା ପ୍ରଶ୍ନର ଉତ୍ତର। ତେବେ ମୁଁ ଆପଣମାନଙ୍କ ପାଇଁ ଏଠି ଏ ପ୍ରଶ୍ନଟି ପଚାରିବି। ଏ ପ୍ରଶ୍ନଟି ହେଉଛି, ସୀତାଙ୍କର କଥା ତ ଆମେ ଆଲୋଚନା କରୁଛେ, ଉର୍ମିଳାଙ୍କର କଥା ଆଲୋଚନା କରୁଛେ। ଉର୍ମିଳାଙ୍କର ଗୋଟିଏ ନାଁ, ମାଣ୍ଡବୀଙ୍କର ଗୋଟିଏ ନାଁ, ଶ୍ରୁତକୀର୍ତ୍ତିଙ୍କର ଗୋଟିଏ ନାଁ। କିନ୍ତୁ ଏଇଠି ମୁଁ କହିବି, ଭାଇ ମୋର କହିବେ, ସୀତାଙ୍କର ହେଉଛି 6ଟା ନାଁ।
କବି ସମ୍ରାଟ ଭଞ୍ଜ ଲେଖିଛନ୍ତି, ବୁଝିବ ସେହି ସହଜେ ବହେ ଷଡ଼ନାମ ସେଜେ, ବୈଦେହୀ ମୈଥିଳୀ ଜାନକୀ ପାର୍ଥବୀ ଯୋଜନ ଗନ୍ଧା ସୀତା ଯେ।
ଧନ୍ୟବାଦ। ତାହେଲେ ଏଇଠି ଆପଣମାନଙ୍କ ପାଇଁ ମୁଁ କହିଯାଉଛି, ଏଇଠି ଆଜି କୈକେୟୀ କହୁଛନ୍ତି ଖାଲି ଜନନୀ ସିଏ ନୁହେଁ, ସିଏ କେବଳ ଶାଶୁମାନଙ୍କର ସେବାଶୀଳା ନୁହେଁ, ସେ ହେଉଛି ଗଣସେବାଶୀଳା। ଏବଂ ସିଏ ଖାଲି ବୋହୂ ନୁହେଁ, ସମସ୍ତଙ୍କର ମାତୃକଳ୍ପା। ଏତେ ଧୈର୍ଯ୍ୟ ସେଦିନର ମୁଁ ନିଶ୍ଚିତ ତାଙ୍କୁ କହିଛି, ମୁଁ ଯାହାକି କହିଥିଲି, ଯାହାକି ତାଙ୍କୁ କହିଥିଲି, ଯୋଉଥିପାଇଁ ସବୁକୁ ସେ ଅକ୍ଷରେ ଅକ୍ଷରେ ପାଳନ କରିଛି ଏବଂ ଅନ୍ୟମାନଙ୍କ ପାଇଁ କାହା ଆଗରେ ତାହା ପ୍ରକାଶ କରିନାହିଁ। କେତେ ଧୈର୍ଯ୍ୟ, କେତେ ସାଧନା ଏବଂ ସାଧନାରୁ କେମିତି ସିଦ୍ଧି ଅର୍ଜନ କରିବାକୁ ହୁଏ, ତାହା କେବଳ ଉର୍ମିଳା ଜାଣିଅଛି। ଭରତ କହିଲେ ତପସ୍ୱିନୀ ଉର୍ମିଳା, ସୀତା କହିଲେ କଳା ବିଶାରଦା ଉର୍ମିଳା, ଏଣେ ସାନ ବଡ଼ କୌଶଲ୍ୟା ଏବଂ ସୁମିତ୍ରା କହିଲେ ଇଏ ହେଉଛି ଶାଶୁ ସେବାଶୀଳା ଉର୍ମିଳା, କୈକେୟୀ କହିଲେ ଗଣ ସେବାଶୀଳା, ସମସ୍ତଙ୍କର ଇଏ ବିଶ୍ୱର ଜନନୀ କଳ୍ପା ଉର୍ମିଳା। ଏଣେ ଏତିକି ବେଳେ ଶତ୍ରୁଘ୍ନ ଥିଲେ। ଶତ୍ରୁଘ୍ନ କହେ, ମହତି ଭାରତ, ଦୁନିଆର ଦାର୍ଶନିକା।
ଦୁନିଆର ଦାର୍ଶନିକା।
ଶତ୍ରୁଘ୍ନ କହିଲେ ଏ ମହତି ଭାରତ ବର୍ଷରେ ଇଏ ହେଉଛନ୍ତି ଜଣେ ପ୍ରଖ୍ୟାତ ଯଶା ଦାର୍ଶନିକା। ଲକ୍ଷ୍ମଣ କହିଲେ,
ଲକ୍ଷ୍ମଣ କହିଲେ,
ଲକ୍ଷ୍ମଣ ସେଠି ଆଉ ସମ୍ଭାଳି ପାରିଲେନି, କହିଲେ ନାଇଁ ନାଇଁ। ଲକ୍ଷ୍ମଣ କହିଲେ ଖାଲି ଉର୍ମିଳା ମୋର ଗୋଟେ ସ୍ତ୍ରୀ ନୁହେଁ। ଲକ୍ଷ୍ମଣ କହିଲେ, ନାରୀ ନୁହେଁ ଖାଲି, ପୁରୁଷର ଆବାହିକା।
ଲକ୍ଷ୍ମଣ କହିଲେ, ନାରୀ ନୁହେଁ ଖାଲି, ପୁରୁଷର ଆବାହିକା।
କହିଲେ ପୁରୁଷର ପୌରୁଷର ଆବାହନ କରିବାର ଏ ହେଉଛି ଜଣେ ସାଧିକା, ଇଏ ପରମ ସାଧିକା, ପୁରୁଷତ୍ୱର ଆବାହିକା। ସମସ୍ତେ ଉର୍ମିଳାକୁ ଏ ପ୍ରକାର କହୁଥିବା ସମୟରେ ଶ୍ରୀରାମ କହିଲେ ଏହି ନାରୀ ପାଇଁ,
ଶ୍ରୀରାମ କହିଲେ ଏହି ନାରୀ ପାଇଁ,
ଏହି ପରିଚୟ ହେବ ସାର,
ଏହି ପରିଚୟ ହେବ ସାର,
ଏହି ପରିଚୟ
ହେବ ସାର।
ସରଗ ମରତେ ଯାହା କିଛି ଅଛି,
ସରଗ ମରତେ ଯାହା କିଛି ଅଛି,
ମୂର୍ତ୍ତି ସେ ପରା ପବିତ୍ରର,
ମୂର୍ତ୍ତି ସେ ପରା ପବିତ୍ରର।
ରାମ କହିଲେ ଏଇ ନାରୀ ପାଇଁ ଉର୍ମିଳାର ପରିଚୟ ଏତିକିରେ ଇତି ହେଇଯିବନି, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ବିଭିନ୍ନ ଭୁବନରେ ଯାହା ସବୁ ଯେତେ ଅଛି ପବିତ୍ରର ମୂର୍ତ୍ତି ବୋଲି ଉର୍ମିଳା ହେଉଛି ଏକମାତ୍ର ପବିତ୍ରର ମୂର୍ତ୍ତି।
ଯଥେଷ୍ଟ ନୁହେଁ।
ହଉ, ଏତିକିରେ କହୁ କହୁ ମୋ ଉର୍ମିଳା ବିଷୟ ପରା ସରିଲା। ଧନ୍ୟ କୃଷ୍ଣ ସିଂହ, ଧନ୍ୟ ତୁମ ଭାଷା, ଧନ୍ୟ ଓଡ଼ିଆ ଯେ ପରା। ଯିବା ସମୟରେ ପ୍ରାର୍ଥନା ଚ୍ୟାନେଲ କର୍ମକର୍ତ୍ତା ସମେତ ଶ୍ରୋତା ଦର୍ଶକ ମାନଙ୍କ କଲ୍ୟାଣ କରିଥାନ୍ତୁ ଶୁଭ କାର୍ଯ୍ୟ। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତିର ସୁରକ୍ଷାର ଅଭିଯାନ ଯୁଗ ଯୁଗ ପାଇଁ ଆପଣମାନେ ଧନ୍ୟବାଦ ପ୍ରଧାନ। ହଉ, ଦୀନ ଜନସ୍ୟ ଶରଣ ରକ୍ଷଣ ବାହୁ, ଦୀନ ଜନସ୍ୟ ଶରଣ ରକ୍ଷଣ ବାହୁ ସର୍ବେ ସମ୍ପୂର୍ଣ୍ଣ ସାଗର ବିଦାୟ କାଳରେ ଆଉ ଏକ ବାର ଉଚ୍ଚ ସ୍ୱରେ ହରିବୋଲ କରତାଳି ହୁଳହୁଳି ହେବ ବିଶ୍ୱ ଶାନ୍ତି
ଉପେକ୍ଷିତା ଉର୍ମିଳା ଶୀର୍ଷକ ଇଏ ଆମର ଯେଉଁ ବାଦିପାଲା ଇଏ ଶେଷ ହେଲା। ଦୁଇ ଗାୟକ ଖଗେଶ୍ୱର ମାର୍ଥା ଏବଂ ନିରଞ୍ଜନ ବାହିନୀପତି, ଏ ଦୁଇ ଜଣ ଯାକ ମିଶିକି ଉର୍ମିଳା ଚରିତ୍ରଟାକୁ ପୁରା ଗଢ଼ିଲେ। ଏଇଥିପାଇଁ ଦୁଇ ଜଣଙ୍କୁ ମୁଁ ସାଧୁବାଦ ଦେଉଛି। ବିଶେଷ କରି ଆମର ମାର୍ଥା ମହାଶୟ, ଯେତେବେଳେ କାହାଣୀଟା ସରିଯାଇଛି, ପ୍ରାୟ ସରିଗଲା, କଙ୍କାଳ ସାର ଉର୍ମିଳା ଲକ୍ଷ୍ମଣଙ୍କ ଡାକରେ ପଲ୍ଲବିତା ହେଲା, ଆଉ ତାପରେ ମାଲ ନାହିଁ। ତେଣୁ ତାଙ୍କର ମଧ୍ୟରେ ଆଲୋଚନା ହେଲା। ମୁଁ କହିଲି ଆଉ କେଉଁଠୁ ଆସିବ? ସିଏ ଏ କଥାକୁ ଗ୍ରହଣ କରି 14 ଅକ୍ଷରୀ ଲଗେଇ ବିଭିନ୍ନ ଚରିତ୍ରଙ୍କ ମୁହଁରେ ସଂଳାପ ଦେଇ ଯେଭଳି ଭାବରେ ଆକୁ ଶେଷ କରି ଆଣିଲେ, ଏହା ଅଭିନନ୍ଦନୀୟ। ମୁଁ ଆଶା କରୁଛି ଆମର ମା ଓ ଭାଇମାନେ ଆମର ଏଇ ଯେଉଁ ପରିବେଷଣଟା ହେଲା ଉପେକ୍ଷିତା ଉର୍ମିଳା, ତାକୁ ଉପଭୋଗ କରିଥିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।